ନମସ୍କାର ଭିଉଅର୍ସ, ଏହି ଭିଡ଼ିଓରେ ଆପଣ କହିବି କି ମଧୁବାବୁ ପେନସନ ଯୋଜନା ଆପଣ ନିଜ ମୋବାଇଲ ଫୋନରେ କେମିତି ଆପ୍ଲାଏ କରିପାରିବେ ଅନଲାଇନ୍। ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ କୌଣସି ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଜଣେ ବିଧବା ଲୋକ ଅଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ନିଜେ ନିଜ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ କ୍ୱାରି ଆପଣଙ୍କୁ ମୁଁ ଡିଟେଲ ଏଇ ଭିଡ଼ିଓ କହିଛି, ଆପଣ ଲାଇଭ୍ ଆପଣଙ୍କୁ ମୁଁ ଦେଖାଉଛି କେମିତି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଆପଣ ଅଦର ଡକ୍ୟୁମେଣ୍ଟ ଦେଇପାରିବେ। ଫ୍ରେଣ୍ଡ, ଦେଖୁଛନ୍ତି ଏଇଠି ରେଡ଼୍ କଲର୍ ଦେଇଛି ଏଇଠି, ଏଇଟା ହେଉଛି କମ୍ପଲସରି, ଏଇଟା ହେଉଛି ଅପସନାଲ୍। ଆପଣ ଚାହିଁଲେ ଦେଲେ ଦେଇପାରିବେ, ଅଦରୱାଇଜ୍ ନଦେଲେ ବି କିଛି ଅସୁବିଧା ହେବନି। ଦେଖିପାରୁଥିବେ, ଏଠି ଆଉ ନିଜର ଭୋଟର ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଭୋଟର କାର୍ଡ଼ ଦୁଇ ସାଇଡ଼୍ରେ ରହିଲେ ବହୁତ ଭଲ ରହୁଛି, ଆପଣ ଦୁଇ ସାଇଡ଼୍ରେ ରଖିବେ। ଦେଖିପାରୁଥିବେ, ମୁଁ ଭୋଟ କାର୍ଡ଼ ରଖିଦେଇଛି। ଏଇଟା ଦୁଇ ସାଇଡ଼୍ରେ ରଖିଲା ପରେ ଆପଣ ଧ୍ୟାନ ଦେବେ, ଏଠି 200 କେବିରେ ଆପଣ ଅପଲୋଡ଼ କରିପାରିବେ କିମ୍ବା JPG, PDF ଫାଇଲ୍ରେ ଆପଣ ଅପଲୋଡ଼ କରିପାରିବେ। ଏଠି ଆପଣ 200 କେବିରେ ଆପଣଙ୍କ ରହିବା କଥା, ଅଦରୱାଇଜ୍ ଅଧିକ କିମ୍ବା କମ୍ ହେଲେ ଆପଣଙ୍କ ହେବନି। ଏଠି ଆପଣ ଅପଲୋଡ଼ରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କଲା ପରେ ଏଇ ତଳେ ଦେଖିପାରୁଥିବେ, ଏଠି ଆପଣଙ୍କ ଶୋ ହେଇଯିବ ଡିଟେଲ୍। ଦେଖନ୍ତୁ, ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ଲେଖା ହେଇଛି। ଏଠି ଆପଣ ଦେଖିପାରିବେ। ଦେଖିଦେଉଛି ମୁଁ ଆପଣଙ୍କୁ ମୋର ଫାଇଲ୍ କେମିତି ଅପଲୋଡ଼ ହେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଦେଖିପାରିବେ। ଏଠି ଆପଣ ଇନକମ୍ ସାର୍ଟିଫିକେଟ୍ ଜାଗାରେ ଏଇଠି ଆପଣ ରେସନ କାର୍ଡ଼ ଦେଇପାରିବେ। ଆପଣ କେଉଁଠି ଏଠି ରେସନ କାର୍ଡ଼ ଦିଅନ୍ତୁ। ରେସନ କାର୍ଡ଼ ବି ଦୁଇ ସାଇଡ଼୍ ଅପଲୋଡ଼ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ରେସନ କାର୍ଡ଼ ମୁଁ ଗୋଟେ ଆଗ ପଛ ଗୋଟେ ପଛ କରୁଛି। ଯଦି ଏ ବିଷୟରେ ଆପଣ ଜାଣି ନାହାନ୍ତି ଦୁଇଟା କେମିତି ଗୋଟେ ଜାଗାରେ କରିବେ, ସେଟା ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଏଠି ହେଲା ପରେ ଏଇଟା ବି ସବମିଟ୍ କରିଦିଅନ୍ତୁ ଏଇ ତୀର ଚିହ୍ନରେ। ଏଠି ହେଲା ପରେ ଏଠି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଟା ବି ମୋର ଅପଲୋଡ଼ ହେଇଛି। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଦେଇପାରିଲେ ଆଧାର କାର୍ଡ଼ ଦେଇଦିଅନ୍ତୁ, ଅଦରୱାଇଜ୍ ଛାଡ଼ିଲେ ବି କିଛି। ନେକ୍ସଟ କ୍ଲିକ୍ କରିନେବେ। ଯେମିତି ନେକ୍ସଟ କ୍ଲିକ୍ କରିନେଲା ପରେ ଆପଣଙ୍କ ନ୍ୟୁ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ଅନଲାଇନ୍ ଗେଟ୍ ପେମେଣ୍ଟରେ କ୍ଲିକ୍ କରିବେ। ଆପଣଙ୍କ 11 ଟଙ୍କା କେତେ ସମଥିଙ୍ଗ କଟୁଛି। ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏଇଟା। ଏଇଠି ଆପଣ ସବମିଟ୍ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ଆପଣ ପେମେଣ୍ଟ ଗେଟୱେ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏଇଠି ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଚୁଜ୍ କରିପାରିବେ। HDFC debit card, net ବ୍ୟାଙ୍କିଂରେ ଚୁଜ୍ କରିପାରିବେ। ଏଇଠି ପେରେ କ୍ଲିକ୍ କରି ଆପଣ ଏଇଠି ଦେଖିପାରୁଥିବେ, ଆପଣ ନେଟ୍ ବ୍ୟାଙ୍କିଂ ମୁଁ ଚୁଜ୍ କରିଦେଉଛି, ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିଦେଲେ ଦେଉଛି। ନେକ୍ସଟ, ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଆପଣଙ୍କ ବ୍ୟାଙ୍କରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଭଳି ଭାବରେ ଆପଣଙ୍କୁ ରିଡାଇରେକ୍ଟ କରିନେବ ଆପଣଙ୍କର ଯେଉଁ ନେଟ୍ ବ୍ୟାଙ୍କିଂ ୱେବସାଇଟ୍ରେ। ଏଇଠି ଆପଣ ନିଜର ଡାଇଲ୍ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠି ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ପେମେଣ୍ଟ କରିକି ଏଠି ଆପଣ ଏଠି କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଦେଖିପାରୁଥିବେ, ମୋ ପେମେଣ୍ଟ ସକ୍ସେସ୍ ହେଇଗଲା ପରେ ଆପଣ କୌଣସି କରିବାକୁ ପଡ଼ିବ ନାହିଁ। ଏଠି ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଅଟୋମେଟିକ୍ ରିଡାଇରେକ୍ଟ କରିବ। ପେମେଣ୍ଟ ରିସିପ୍ଟ ଆପଣଙ୍କୁ ମିଳିଗଲା, ସମଥିଙ୍ଗ କଟିଛି କେତେ ଟଙ୍କା। ଏଠି ଆପଣ ପ୍ରିଣ୍ଟ କରିପାରିବେ। ଦେଖିପାରୁଥିବେ ଟଙ୍କା କେତେ କଟିଛି, ଏଠି ଆପଣ ପ୍ରିଣ୍ଟ କରିପାରିବେ। ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟ ରିସିପ୍ଟ, ଏଇଟା ହେଉଛି ଆପଣଙ୍କ ପେମେଣ୍ଟ ରିସିପ୍ଟ। ଦେଖିପାରୁଥିବେ ମୋର ଡିଟେଲ୍, ଏଇଟା ହେଉଛି ପେମେଣ୍ଟ ଆପ୍ଲିକେସନ୍ ନମ୍ବର, ଏଇଟା ଡେଟ୍, ଏଇଟା ମଧୁବାବୁ ପେନ୍ସନ୍ ଲେଖାଯାଇଛି, ଏଇଟା ସବ୍ କଲେକ୍ଟର ପାଖରେ ବଲା, ଏଇଟା ଡିସାଇନ୍ ଡିଜାଇନ୍ ସବ୍ କଲେକ୍ଟର ଦେଖାଯାଇଛି, ନେମ୍ ଦେଖିପାରୁଥିବେ, ଏକନଲେଜମେଣ୍ଟ ନମ୍ବର ଏଇଟା ଦେଖିପାରୁଥିବେ। ଏଇଟା ଏଇଭଳି ଭାବରେ ଆପଣ ନିଜର ଫଟୋ, ନେକ୍ସଟ କଲା ପରେ ନିଜର photo, detail, amount, voter ID detail ଏଠି ଓପନ୍ ହେଲା ପରେ ଏଇଟାକୁ ଆପଣ ପ୍ରିଣ୍ଟ କରିନିଅନ୍ତୁ। ଏଭଳି ଭାବରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ ଅନଲାଇନ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching this video.